ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତରଫରୁ ଦୁଇ ଭଉଣୀ ଶୁଭଲକ୍ଷ୍ମୀ ଓ ଭାଗ୍ୟଲକ୍ଷ୍ମୀଙ୍କୁ ସମ୍ବର୍ଦ୍ଧନା। 2024-25 ଶିକ୍ଷାବର୍ଷରେ ଯୁକ୍ତ ଦୁଇ ପରୀକ୍ଷାରେ କଟକ ସଦର ଯଶପଡ଼ା ଗ୍ରାମର ପିତାମାତା ଜ୍ୟୋତିରଞ୍ଜନ ଦାସ ଓ ସସ୍ମିତା ଦାସଙ୍କ ଦୁଇ ଝିଅ ଜେକେବିକେ କଲେଜରୁ ବଡ଼ ଝିଅ 88% ଓ ସାନ ଝିଅ 85% ନମ୍ବର ରଖି ଗ୍ରାମରେ ସୁନାମ ଅର୍ଜନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରାଯାଇଛି। ନିଜର ସଫଳତା ପାଇଁ ଭାଗ୍ୟଲକ୍ଷ୍ମୀ ଓ ଶୁଭଲକ୍ଷ୍ମୀ କଲେଜର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ନିଜ ପିତାମାତାଙ୍କ ସହ ଦାଦା ଖୁଡ଼ିଙ୍କୁ ଶ୍ରେୟ ଦେଇଛନ୍ତି। ଏହି ସମ୍ବର୍ଦ୍ଧନା ସଭାରେ ନାରାୟଣ ଚନ୍ଦ୍ର ମହାନ୍ତି, ସୌଦାମିନୀ ଦାସ, ସ୍ମୃତିରଞ୍ଜନ ଦାସ, କଲ୍ୟାଣୀ ଦାସ, ଦିବ୍ୟଜ୍ୟୋତି ଦାସ, ଅଙ୍କିତ କୁମାର ଦାସ, ଜେଜେ ଓ ଜେଜେମାଙ୍କ ସହ ଖୁଡ଼ି ଦୀପ୍ତିମୟୀ ଦାସ ଓ ଲିଲି ଦାସ ପ୍ରଭୃତି ଉପସ୍ଥିତ ଥିଲେ।
କଟକ ସଦର 42 ମୌଜା ପଟଣା ଗ୍ରାମରେ ଆମ ଘର। ଆମ ଜେଜେ ଥିଲେ ଜଣେ ଜମିଦାର, ତାଙ୍କରି ନାଁରେ ଗଢ଼ା ହେଇଛି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ। ଏହାର ଲକ୍ଷ୍ୟ ହେଲା, ଜେଜେ ଆମର ଯେମିତି ଜମିଦାର ଥାଇକିରି ବହୁତ କିଛି ଗରିବଙ୍କୁ ପାଠ ପଢ଼ିବା।
ଦୟାର ପାତ୍ର ନୁହଁ, ଦୟାନିଧି ଆଜି ଗଢ଼ି ଚାଲିଛି ବିଭିନ୍ନ ଅନୁଷ୍ଠାନ କାର୍ଯ୍ୟକ୍ରମ। ଆଜି ପହଞ୍ଚିଛି ଯଶପଡ଼ା ଅଞ୍ଚଳରେ। ଯେଉଁ ଆଜି ପ୍ରତିଭା ପୂଜନ କଲେ, କ'ଣ ଦେଖିଲେ ପ୍ରତିଭାଙ୍କ କତିରୁ?
ପ୍ରତିଭା ଦେଖିଲି, ଏଭଳି ପ୍ରତିଭା ପ୍ରକୃତରେ ସେ ହେଉଛି ପ୍ରକୃତ ଜଣେ ଗୋଟେ ଭଲ ମଣିଷ ହେଇକିରି ସେ ବାହାରି ପାରିବେ। ତାଙ୍କର ଟ୍ୟାଲେଣ୍ଟ ଯେଉଁ ଅଛି, ଆମେ ବି ସୁଯୋଗ ଭଗବାନ ପାଖରେ ଇଏ କରୁଛୁ। ଆମେ ଏଭଳିଆ ଜଣେ ପ୍ରତିଭାଙ୍କୁ ପାଇଛୁ ସମ୍ବର୍ଦ୍ଧିତ କରିବାକୁ, ଯେଉଁଟାକି ଆମ ଅନୁଷ୍ଠାନର ଲକ୍ଷ୍ୟଟା ସଫଳ ହେଇଛି।
ଦାସ। ମୁଁ ଜେକେବିକେ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। ମୁଁ ଏଥରକ 12th ଏକ୍ଜାମ୍ରେ 88% ରଖିଛି ଆଉ ଦୟାନିଧି ବିକାଶ ପରିଷଦରୁ ସମ୍ମାନିତ ହୋଇଥିବାରୁ ମୁଁ ବହୁତ ଗର୍ବିତ ମନେ ଅନୁଭବ କରୁଛି।
ବିକାଶ ପରିଷଦ
ଆଉ ମୋର ଏଇ ସଫଳତାର ପଛରେ ମୁଁ ମୋ କୋଚିଂ ଇନଷ୍ଟିଚ୍ୟୁଟ୍ ପ୍ରତିଭା ଏବଂ ମୋର କଲେଜ ଜେକେବିକେର ଟିଚର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ମୋର ପରିବାରରେ ଥିବା ସମସ୍ତ ମେମ୍ବରମାନଙ୍କୁ ମୁଁ thank you ଜଣାଇବାକୁ ଚାହୁଁଛି, ମୋ ବାପା ମାମାଙ୍କୁ ମୋ
ଜେକେବିକେ କଲେଜ ଗୋଟେ ସୁନାମ ଧନ୍ୟ କଲେଜ, ତା ଦେହରେ 88% ପାଇକିରି ଆଜି ସୁନାମ ଅର୍ଜନ କରିଛନ୍ତି। ଏଇ ଯେଉଁ ପଛରେ ଆଉ ଯେଉଁ ତମ ଜୁନିୟର ପିଲାମାନେ ଅଛନ୍ତି, କ'ଣ କହିବ?
ମୁଁ ଚାହୁଁଛି ଯେ ସେମାନେ ମୁଁ ଯେତିକି ପରସେଣ୍ଟ ରଖିଛି ତାଠୁ। ଭାଗ୍ୟଲକ୍ଷ୍ମୀ ଦାସ। ମୁଁ ଜେକେବିକେ ହାୟର ସେକେଣ୍ଡାରୀ ସ୍କୁଲରେ 12th ଏକ୍ଜାମ୍ରେ 85% ରଖି ପାସ୍ କରିଛି।
ଭାଗ୍ୟଲକ୍ଷ୍ମୀ ଭାଗ୍ୟରେ ଆଜି ପରୀକ୍ଷା ଦେଇଛି, ତା ଦେହରେ ପୁଣି ଭାଗ୍ୟରେ ପରୀକ୍ଷାରେ ଭଲ ନମ୍ବର ରଖିଛ, ୟା ପଛରେ କାରଣ କ'ଣ?
ଆ ପଛରେ କାରଣ ହେଲା ମୋର ଫ୍ୟାମିଲି ମାନେ, ମୋ କୋଚିଂ ଇନଷ୍ଟିଚ୍ୟୁଟ୍ସ, ମୋ କଲେଜ ସମସ୍ତେ ବହୁତ ସପୋର୍ଟ କରିଛନ୍ତି ଆଉ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ଆଜି ଦଶପଡ଼ା ଏରିଆରେ ଗୋଟେ ସୁନାମ ଅର୍ଜନ କରିଛି ଗୋଟେ ଝିଅ, ପୁଣି 88%, କେତେ ପରସେଣ୍ଟ ରଖିଛନ୍ତି?
85।
85% ରଖିଛ। ଦୟାନିଧି ପରିଷଦ ବିକାଶ ପଦ ଆଜି ସମ୍ବର୍ଦ୍ଧିତ କରି ତାଙ୍କୁ କ'ଣ କହିବ?
ଧନ୍ୟବାଦ, ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ। ଆପଣ ଏଇ ସମ୍ମାନ ଦେଇଛନ୍ତି, ସେଇଟା ମୋ ପାଇଁ ବହୁତ କିଛି।
ଭାଗ୍ୟଲକ୍ଷ୍ମୀ ଦାସ ଆଣ୍ଡ ଶୁଭଲକ୍ଷ୍ମୀ ଦାସଙ୍କର ଖୁଡ଼ି।
ଅନେକ ସେୟାର ଆମେ ଦେଖିଲୁ, ଯାହା ପିଲାମାନେ କହିଲେ ଯେ ମୋ ପଛରେ ମୋ ଖୁଡ଼ିର ହାତ ଅଛି, ମାର ହାତ ନାହିଁ, ଖୁଡ଼ିର ହାତ ଅଛି। ମୁଖ୍ୟ କାରଣ, କେତେ ଘଣ୍ଟା ପିଲାଙ୍କୁ ଦେଖୁଥିଲେ?
ମୁଁ ଆକ୍ଚୁଆଲି କହିବାକୁ ଗଲେ ମୋ ଆଖିରେ ଲୁହ ଆସିଯାଉଛି। ମୁଁ ତାଙ୍କୁ କେବେ ଝିଅ ଭଳି ଦେଖିନି, ସବୁବେଳେ ମୋର ମାନେ ଝିଆରୀ ଭଳିଆ କେବେ ଦେଖିନି, ସବୁବେଳେ ତାଙ୍କୁ ଝିଅ ଭଳି ଦେଖେ। ନିଶ୍ଚୟ ଭାବେ ଏଇଟା ଗୋଟେ ଖୁସିର ମୁହୂର୍ତ୍ତ। It's a proud moment for us. ମୋର ଆଶୀର୍ବାଦ ସବୁବେଳେ ତାଙ୍କ ସହିତ ରହିଛି ଏବଂ ରହିବ ମଧ୍ୟ।
ସେ ତ କୂଳନନ୍ଦନ କହୁଥିଲେ ଯେ ଆମ ଖୁଡ଼ି ହେଉଛି ଆମ ହାତର ବାରିସି।
ଆଜ୍ଞା।
କିନ୍ତୁ ଏ ଯୋଉ
ତିରଞ୍ଜନ ଦାସ।
ଆପଣ ଘରକୁ ଛୁଟି ଆସି ଦୟାନିଧି ପରିଷଦ, ପୁଅ ତ ନୁହେଁ, ଝିଅ ତ ନୁହେଁ, ସେ ଆଜି ପୁଅର କୂଳନନ୍ଦନ। କ'ଣ କହିବ?
ସିଏ ତ ପୁଅ, ମୁଁ ଦୁଇ ଜଣଙ୍କୁ ଭାବେ, କେବେ ବି ଝିଅ ଭାବେ ନାହିଁ। ଆଉ ଦୟାନିଧି ତରଫରୁ ଏତିକ କୃତଜ୍ଞତା ଦେଇଛନ୍ତି, ସେଇଟା ସବୁଠୁ ବଡ଼।
କେମିତି ଦେଖୁଥିଲେ ପିଲାର ପାଠ ପଢ଼ା ପଢ଼ି? ମା ଦେଖୁଥିଲେ ନା ଆପଣ ଦେଖୁଥିଲେ?
ମା ଦେଖେ, ମୁଁ ଦେଖେ, ତା ଦାଦା ଦେଖେ, ଖୁଡ଼ି ଦେଖେ, ଘରର ସମସ୍ତେ।
କ'ଣ କହିବ? କ'ଣ କହିବ ପିଲାମାନଙ୍କୁ ଭବିଷ୍ୟତ ପାଇଁ, ଉଜ୍ଜଳ ପାଇଁ?
ସିଏ ତ ତାଙ୍କର ଗୋଟିଏ ଦିଗ ଆଉ ଲେକ୍ଚର ନହେଲେ ଟିଚର।
ଆଜି ଦୟାନିଧି ପରିଷଦ ଏଭଳିଆ ଗୋଟେ ସୁନାମ ଅର୍ଜନ କରି ଛୁଟି ଆସିଛି ପାଠ, କିନ୍ତୁ ପିଲାମାନେ ଆଜି ପ୍ରତିଭାର ସମ୍ମାନିତ ହେଲେ, ଦୟାନିଧି ଆପଣଙ୍କ ଘରକୁ ଛୁଟି ଆସିଛି, କ'ଣ ଜଗନ୍ନାଥଙ୍କ ତାଙ୍କ ପାଇଁ ମଙ୍ଗଳ?
ଜଗନ୍ନାଥ ପାଖରେ ମଙ୍ଗଳ ଏତିକି, ପିଲାମାନେ ଭବିଷ୍ୟତରେ ଭଲ ମଣିଷ ହୁଅନ୍ତୁ, ଭଲ ଇଏ କରନ୍ତୁ। ସେ ବହୁତ ପରିଶ୍ରମ କରିଛନ୍ତି ତାଙ୍କ ଜୀବନରେ, କେତେବେଳେ ଖୁସି ବି କରିଛନ୍ତି ନାହିଁ, ଏ ଜିନିଷ ଦରକାର, ସେ ଜିନିଷ ଦରକାର। ସିଏ ତାଙ୍କ ପରିଶ୍ରମରେ ଆଜି ଏତେ ଦୂର ଯାଇପାରିଛନ୍ତି।
ଦୟାନିଧି ଆପଣଙ୍କ ଘରକୁ ଛୁଟି ଆସିଛି, ତାଙ୍କୁ କ'ଣ ଜଗନ୍ନାଥ?
ତାଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।